ରାଇରଙ୍ଗପୁର ସହର ମେଡିକାଲ ଛକ ନିକଟସ୍ଥ ପଡ଼ିଆଠାରେ ମା ବାସନ୍ତୀ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହେଉଅଛି। ଏହି ଜଗଜ୍ଜନନୀ ମାଙ୍କର ପୂଜା ପୁରୋହିତ ଦେବନନା, ଆଦିତ୍ୟ ନନା ଓ ଗଙ୍ଗା ନନାଙ୍କ ଦ୍ୱାରା କର୍ମକାଣ୍ଡ ଓ ରୀତିନୀତି ଚାଲୁ ରହିଅଛି। ସୋମବାର ଷଷ୍ଠୀ ପୂଜାରେ ବିଶ୍ୱବରଣ ହୋଇଥିବା ବେଳେ ମଙ୍ଗଳବାର ମାଙ୍କର ସପ୍ତମୀ ପୂଜା ଚାଲୁଥିଲା। ଆଜି ମାଙ୍କର ମହାଅଷ୍ଟମୀ ପୂଜା ହେବ। ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ବ୍ୟବସ୍ଥା କରାଯାଇଅଛି। ଏହା ରାଇରଙ୍ଗପୁର ସହରର ଏକମାତ୍ର ସ୍ଥାନ ଯେଉଁଠି ମା ବାସନ୍ତୀଙ୍କର 1686 ମସିହାରୁ ପୂଜା କରାଯାଇ ଅଦ୍ୟାବଧି 37ତମ ବର୍ଷରେ ପଦାର୍ପଣ କରିଛି। ଏଣୁ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। କମିଟିର ସଭାପତି ସୁଶୀଲ କୁମାର ମହାନ୍ତି, ଉପସଭାପତି ନିରଞ୍ଜନ ଗୌଲା, ଉପଦେଷ୍ଟା କାଳିଆଚରଣ ମହାନ୍ତ, ଦୀପକ କୁମାର ପଟ୍ଟନାୟକ, ସମ୍ପାଦକ ଅମନ ମହାନ୍ତି, ଅଙ୍କିତ ପଟ୍ଟନାୟକ, କାର୍ଯ୍ୟକାରୀ ସଦସ୍ୟ ଅନୁଭବ ପଟ୍ଟନାୟକ, ଉଜ୍ଜଳ ମହାନ୍ତି, ଗୋତିକୃଷ୍ଣ ମହାନ୍ତ, ଗିରୀଶ ଚନ୍ଦ୍ର ମହାନ୍ତି, ସଚେତନ ମହାନ୍ତି ପ୍ରମୁଖ ସହଯୋଗ କରୁଅଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।